ସଙ୍ଗୀତା, ନ୍ୟୁଜ ଆଟ୍ 9କୁ ସ୍ୱାଗତ। ପ୍ରଥମେ ହେଡଲାଇନ୍ସ। ଅବାସ୍ତବ ପ୍ରତିଶ୍ରୁତି ଦେଇ ଏକ୍ସପୋଜ ହେଲାଣି କଂଗ୍ରେସ। ସୋସିଆଲ ମିଡିଆରେ ଖଡ଼ଗେଙ୍କୁ ମୋଦିଙ୍କ ନିଶାନା। କ୍ଷମତାରେ ଥିବା ତିନି ରାଜ୍ୟରେ ଅଧାରେ ଅଟକିଛି କଂଗ୍ରେସର ବିକାଶ ଗାଡ଼ି। ଭୋଟ ବେଳେ ମିଛ ପ୍ରତିଶ୍ରୁତିରେ ନ ଭାସିବାକୁ ଦେଶବାସୀଙ୍କୁ ବି ପରାମର୍ଶ। ପୁଣି ଓଡ଼ିଶା ଫେରୁଛି ପୋସ୍କୋ। ଏଥର ପାରାଦୀପ ନୁହେଁ, ଜେଏସ୍ଡବ୍ଲ୍ୟୁ ସହ ମିଶି କେଉଁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ କରୁଥିବାର ସ୍ପଷ୍ଟ କଲେ ମୁଖ୍ୟମନ୍ତ୍ରୀ। ଉତ୍ସାହିତ ଶିଳ୍ପ ସଂଘ କହିଲା, ବଦଳିବ ନିବେଶର ନକାରାତ୍ମକ ଛବି, ଛୁଟିବ ଏଫଡିଆଇ ସୁଅ। ପୁଣି ଆମ୍ବକୋଇଲି ଟ୍ରାଜେଡି। କାଶୀପୁର, ଲକ୍ଷ୍ମୀପୁର ପରେ କନ୍ଧମାଳ ମଣ୍ଡିପଙ୍ଗାରେ ଗଲା ଦୁଇ ଜୀବନ। ଏମ୍କେସିଜିରେ 6 ଗୁରୁତର ଭର୍ତ୍ତି। କାହିଁକି ଖାଇଲେ ଆମ୍ବଟାକୁଆ, ହୋଇଥିଲା କି ବିଷାକ୍ତ? ଗ୍ରାଉଣ୍ଡ ଜିରୋରେ ପ୍ରଶାସନ ସହ ସ୍ୱାସ୍ଥ୍ୟ ବିଭାଗର କାରଣ ଖୋଜା। ହୁଷ୍ଟନରେ ଅଦିନିଆ ରଥଯାତ୍ରା ଆୟୋଜନ ପ୍ରସଙ୍ଗ। ନଭେମ୍ବର 9ରେ ଆୟୋଜନ ଜିଦ୍ରୁ ଓହରିନି ଇସ୍କନ। ନିଷ୍ପତ୍ତି ଠିକ୍ ନୁହେଁ କହିଲା ସେଠାକାର ଓଡ଼ିଆ କଲଚର ସେଣ୍ଟର। ଶ୍ରୀମନ୍ଦିର ପରମ୍ପରା ମାନିବାକୁ ଗଜପତି ଲେଖି ସାରିଛନ୍ତି ଚିଠି। ରତ୍ନଭଣ୍ଡାରେ ନାହିଁ ଗୁପ୍ତ ସୁଡ଼ଙ୍ଗ କି କୋଠରୀ। ଏସ୍ଆଇ ସହ ପ୍ରାରମ୍ଭିକ ଆଲୋଚନାରୁ ଜଣାପଡ଼ିଥିବା କହିଲେ ଆଇନ ମନ୍ତ୍ରୀ। କାର୍ତ୍ତିକ ପରେ ଫାଟ ମରାମତି ଏବଂ ନୂଆବର୍ଷରୁ ଅଳଙ୍କାର ଗଣତି ମଣତି। ତେବେ ସବୁ ତଥ୍ୟ ସାର୍ବଜନୀନ ଲାଗି ଭକ୍ତ ସେବକଙ୍କ ଦାବି। ଖୁବ୍ ଶୀଘ୍ର ମିଳିବ ସୁଭଦ୍ରା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ପ୍ରଭାତୀ ପରିଡ଼ା କହିଲେ, ବାଦ୍ ପଡ଼ିଥିବା 2,67,000 ହିତାଧିକାରୀଙ୍କ ପାଇଁ ଆସିବ ଗାଇଡଲାଇନ୍। ଉଚ୍ଚସ୍ତରୀୟ ବୈଠକରେ ପ୍ରସ୍ତୁତ ହେବ ରୂପରେଖ। ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସଙ୍କ ସ୍ୱାମୀଙ୍କ ବିସ୍ଫୋରକ ମନ୍ତବ୍ୟ। କହିଲେ, ନବୀନଙ୍କୁ କଣ୍ଟାବାଞ୍ଝି ପଠାଯିବା ପଛରେ ଥିଲା ଚକ୍ରାନ୍ତ। ନବୀନ ହାରନ୍ତୁ, ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଥିଲା ଉଦ୍ଦେଶ୍ୟ। ନିକଟରେ ବିଜେଡି ଛାଡ଼ିଛନ୍ତି ସୁନନ୍ଦା। ଏବଂ ଭାରତ ନ୍ୟୁଜିଲାଣ୍ଡ ୱାଙ୍ଖଡ଼େ ଟେଷ୍ଟ 235 ରନ୍ରେ ଭ୍ରମଣକାରୀ ଦଳ ଅଲଆଉଟ୍। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା 4 ୱିକେଟ୍ରେ ଟିମ୍ ଇଣ୍ଡିଆର 86 ରନ୍। ଅପରାଜିତ ଅଛନ୍ତି ଶୁଭମନ ଗିଲ୍, ରିଷଭ ପନ୍ତ। ଗୁଗୁଲ ଉପରେ ଜରିମାନା କଷିଲା ରୁଷ। ଲକ୍ଷେ କୋଟିଏ କି ନୁହେଁ, 100 କୋଟି ବି ନୁହେଁ, ପୁରା 20 ଡେସିଲିୟନ ଡଲାର, ଅର୍ଥାତ୍ ସଂଖ୍ୟାରେ ଦୁଇ ପରେ 34ଟି ଶୂନ। ବିଶ୍ୱର ସମୁଦାୟ ଜିଡିପି 100 ଟ୍ରିଲିୟନ ଡଲାର ଠାରୁ ବି ଏହା ଅଧିକ। 4 ବର୍ଷର ଲମ୍ବା ଆଇନଗତ ଲଢ଼େଇ ପରେ ଗଣନା ହୋଇଥିବା ଏଭଳି ଅଜବ ଜରିମାନାର ହିସାବ କରିଛି ଆଇଏମ୍ଏଫ୍। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ବେଳେ ରୁଷର 17ଟି ଆଞ୍ଚଳିକ ନ୍ୟୁଜ୍ ଚ୍ୟାନେଲକୁ ୟୁଟ୍ୟୁବରେ ବ୍ଲକ୍ କରିବା ଅଭିଯୋଗରେ ମସ୍କୋର ଏକ କୋର୍ଟ ଗୁଗୁଲ ଉପରେ ଏହି ଫାଇନ୍ କରିଛନ୍ତି। ପ୍ରତିଦିନ 1 ଲକ୍ଷ ରୁବଲ ହିସାବରେ ଫାଇନ୍ କରିଛନ୍ତି କୋର୍ଟ, ଯାହାକୁ ଦେଇ ନ ପାରିଲେ ପରଦିନ ଦୁଇଗୁଣା ଦେବାକୁ ପଡ଼ିବ। ଏହି ହିସାବରେ ଫାଇନ୍ ଏବେ ପ୍ରାୟ 20 ଡେସିଲିୟନ ଡଲାରରେ ପହଞ୍ଚିଛି। ଜେଏସ୍ଡବ୍ଲ୍ୟୁକୁ ହାତ ଧରି ଓଡ଼ିଶା ଫେରୁଛି ପୋସ୍କୋ। ସବୁ କଳ୍ପନା ଜଳ୍ପନାର ଅବସାନ ଘଟାଇ ପୋସ୍କୋ ଏବଂ ଜେଏସ୍ଡବ୍ଲ୍ୟୁ ମିଳିତ ଭାବେ କେଉଁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବାକୁ ଯାଉଥିବା ସୂଚନା ଦେଇଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। ସେ ପ୍ରସ୍ତାବିତ 5 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଏହି ମେଗା ପ୍ଲାଣ୍ଟ ପାଇଁ କେତେ ପୁଞ୍ଜିନିବେଶ ରହିବ, କେଉଁଝର କେଉଁଠି ପ୍ଲାଣ୍ଟ ବସିବ, ତାକୁ ନେଇ ବଢ଼ିଛି ଉତ୍କଣ୍ଠା।
ପୁଣି ଓଡ଼ିଶା ଫେରୁଛି ପୋସ୍କୋ। ଏଥର ପାରାଦୀପ ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେନ୍ଦୁଝରରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ହେଲେ ଏକା ନୁହେଁ, ଜେଏସ୍ଡବ୍ଲ୍ୟୁ ପୋସ୍କୋ ମିଳିତ ଭାବେ କରିବେ ଏ ପ୍ଲାଣ୍ଟ। ଜାତୀୟ ଓ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଗତ କିଛି ଦିନ ଧରି ପ୍ରକାଶ ପାଉଥିବା ଏ ଖବର ଉପରେ ମୋହର ମାରି ଆଜି ଏନେଇ ବଡ଼ ସୂଚନା ଦେଇଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦୁଝର ଗସ୍ତ ଅବସରରେ କହିଛନ୍ତି, ଦିଲ୍ଲୀ ଓ ମୁମ୍ବାଇରେ ଉତ୍କର୍ଷ ଓଡ଼ିଶା ରୋଡ୍ ଶୋ ବେଳେ ଏନେଇ ଉଭୟ ଜେଏସ୍ଡବ୍ଲ୍ୟୁ ଓ ପୋସ୍କୋ ସହ ଆଲୋଚନା ହୋଇଥିଲା। ଏହା ଭିତରେ ସେମାନେ ମଧ୍ୟ ପରସ୍ପର ଭିତରେ ଏମ୍ଓୟୁ କରି କେନ୍ଦୁଝର ଜିଲ୍ଲାରେ ଷ୍ଟିଲ୍ ପ୍ଲାଣ୍ଟ କରିବେ ବୋଲି ମେନସନ କରିଛନ୍ତି। ଏଥିସହ ନିଶ୍ଚିତ ଭାବେ ଏ ଷ୍ଟିଲ୍ ପ୍ଲାଣ୍ଟ ହେବ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି ମୁଖ୍ୟମନ୍ତ୍ରୀ।
ଷ୍ଟିଲ୍ ପ୍ଲାଣ୍ଟ ବାବଦରେ ମୁଁ ଆଗରୁ କହିସାରିଛି ଏବଂ ଏ କଥାକୁ ମଧ୍ୟ ଗତ କିଛି ଦିନ ପୂର୍ବରୁ ଯେତେବେଳେ ମୁଁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ପାଇଁ ଯେତେବେଳେ ମୁଁ ରୋଡ ଶୋ ଦିଲ୍ଲୀରେ କଲି ପ୍ରଥମ ଏବଂ ଦ୍ୱିତୀୟରେ ମୁମ୍ବାଇରେ କଲା ପରେ ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ କମ୍ପାନୀ ସହିତ ଆଲୋଚନା କରିଥିଲି ଏବଂ ଇତିମଧ୍ୟରେ ସେମାନେ ମଧ୍ୟ ପରସ୍ପର ଭିତରେ ଏମ୍ଓୟୁ ସାଇନ୍ କରିଛନ୍ତି। ଏହାକୁ କରିବେ ମିଳିତ ଭାବରେ ଏବଂ କେନ୍ଦୁଝର ଜିଲ୍ଲାରେ କରିବେ ବୋଲି ମଧ୍ୟ ସେମାନେ ମେନସନ କରିଛନ୍ତି।
ହେଲେ ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲାର ନିର୍ଦ୍ଦିଷ୍ଟ ଭାବେ କେଉଁଠି ହେବ ଏ ମେଗା ପ୍ଲାଣ୍ଟ? ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏଥିପାଇଁ ଦୁଇଟି ଜାଗା ଚିହ୍ନଟ ହୋଇଛି।
ଗୋଟିଏ ହେଲା ପୂର୍ବରୁ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଆର୍ସେଲର ମିତ୍ତଲକୁ ପାଟନା ବ୍ଲକରେ ଦିଆଯାଇଥିବା 1956 ଏକରର ଜମି ଏବଂ ଅନ୍ୟଟି ବାଂଶପାଳ ବ୍ଲକର ତରମାକାନ୍ତ ସ୍ଥିତ ଓଡ଼ିଶା ଟି ପ୍ଲାଣ୍ଟେସନ ଲିମିଟେଡ୍ ଓଟିପିଏଲ୍ର ଉଜୁଡ଼ି ଯାଇଥିବା ଚା ବଗିଚାର 2500 ଏକର ଜାଗା। ଚା ବଗିଚା ବନ୍ଦ ହେବା ପରେ ଏବେ ଏହି ଜମି ସରକାରଙ୍କ ଅଧୀନରେ ରହିଛି। ତେଣୁ ଏ ଭିତରୁ ଯେକୌଣସି ଗୋଟିକୁ ବାଛିବା ପାଇଁ ଖୁବ୍ ଶୀଘ୍ର ଉଭୟ କମ୍ପାନୀର ଏକ ଉଚ୍ଚସ୍ତରୀୟ ଟିମ୍ ଓଡ଼ିଶା ଆସୁଛି। ଉଭୟ କମ୍ପାନୀ ମଧ୍ୟରେ ବୁଝାମଣା ମୁତାବକ ପ୍ରାରମ୍ଭିକ ଭାବେ ପ୍ରସ୍ତାବିତ ଷ୍ଟିଲ୍ ପ୍ଲାଣ୍ଟର ବାର୍ଷିକ ଉତ୍ପାଦନ କ୍ଷମତା 5 ନିୟୁତ ଟନ୍ ରହିବ। ପରବର୍ତ୍ତୀ ସମୟରେ ଏହାକୁ ବଢ଼ାଯାଇପାରେ। ତେବେ ଏନେଇ କେତେ ପୁଞ୍ଜିନିବେଶ ହେବ ତାହା 2025 ଜାନୁଆରୀରେ ହେବାକୁ ଥିବା ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଘୋଷଣା ହେବ ବୋଲି କୁହାଯାଉଛି। ହେଲେ ଜିଲ୍ଲାର ଯେଉଁଠି ବି ହେଉ ମେଗା ଷ୍ଟିଲ୍ ପ୍ଲାଣ୍ଟ ବସିବା ଖବରରେ ବେଶ୍ ଉତ୍ସାହିତ ଜିଲ୍ଲାବାସୀ।
ଆମର ଏ ହେଉଛି ବାଂଶ ବ୍ଲକରେ ଆଜ୍ଞା ଚାଷ ହେଉଛି ନାହିଁ ଆଜ୍ଞା, ପୋଡ଼ ଚାଷ କରି ବଞ୍ଚନ୍ତି ଆଜ୍ଞା। ତାପରେ ହେଉଛି ଇଏ ହେଉଛି ଆଦିବାସୀ ଏରିଆ ଆଜ୍ଞା, ପଥର ଖଣି ବି ଏଇଠି ଅଛି। ଏଇଠି ଯଦି ଆମର ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ହେଇଯିବ, ଆମ ଲୋକ କିଛି ଏଇଠି ଖଟିକିରି ପୋଷି ପାରିବେ ଆଜ୍ଞା।
ଚା ବଗିଚା ଯେଉଁଠି ହେଇଥିଲା, ସେଇଠି ଯଦି ଆମର ଏଇ ମେଗା ଷ୍ଟିଲ୍ ପ୍ଲାଣ୍ଟଟି ସରକାରଙ୍କ ତରଫରୁ କରାଯାଆନ୍ତା, ତାହେଲେ ଆମ ଅଞ୍ଚଳର ଲୋକ ବା ବାଂଶପାଳ ଆଦିବାସୀ ଅଧ୍ୟୁଷିତ ବ୍ୟାକୱାର୍ଡ଼ ଏରିଆର ଲୋକମାନେ ଉପକୃତ ପାଆନ୍ତେ ଆଉ ଆମର ଓଡ଼ିଶା ବି ହସି ଉଠନ୍ତା।
ହଉ ବୋଲିକିରି କେତେ ଖୁସି କରୁଛନ୍ତି ପିଲାମାନେ। ଆମେ ତ ବାହାରକୁ ଯାଇପାରୁନୁ ନାହିଁ। ଏଇଠି ହେଲେ ପିଲାଟେ ଆମେ ଖଟିକିରି ଖାଇମୁ ବୋଲୁଛନ୍ତି। ଜାଗା ବାଡ଼ି ଆମକୁ ସୁବିଧା କରିଦେଲେ ବାପା ଆପେ ଛାଡ଼ିଦେମୁ।
ଓଡ଼ିଶାରେ ମେଗା ଷ୍ଟିଲ୍ ପ୍ଲାଣ୍ଟର ସ୍ୱପ୍ନ ଦେଖାଇ 2005ରେ ଦକ୍ଷିଣ କୋରିଆ କମ୍ପାନୀ ପୋସ୍କୋ ସହ ଏମ୍ଓୟୁ କରିଥିଲେ ତତ୍କାଳୀନ ବିଜେଡି ସରକାର। ସେ ସମୟରେ ଦେଶର ସର୍ବବୃହତ ବିଦେଶୀ ପୁଞ୍ଜିନିବେଶ ଭାବେ 52,000 କୋଟି ଟଙ୍କା ନିବେଶରେ 12 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଏହି ଷ୍ଟିଲ୍ ପ୍ଲାଣ୍ଟ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଏଥିପାଇଁ ପୋସ୍କୋକୁ ପାରାଦୀପ ଅଞ୍ଚଳରେ 2958 ଏକର ଜମି ବି ହସ୍ତାନ୍ତର ସରିଥିଲା। ହେଲେ ଜମି ଅଧିଗ୍ରହଣକୁ ନେଇ 12 ବର୍ଷ ଧରି ବାରମ୍ବାର ବିରୋଧ, ସଂଘର୍ଷ, ରକ୍ତପାତ ସହ ପ୍ଲାଣ୍ଟ ପାଇଁ ଆବଶ୍ୟକ କଞ୍ଚାମାଲ, ଲୁହାପଥର ଖଣି ନ ମିଳିବା ଭଳି କାରଣରୁ 2017 ମାର୍ଚ୍ଚରେ ଓଡ଼ିଶାକୁ ବାଏ ବାଏ କରିଦେଇଥିଲା ପୋସ୍କୋ। ଚୋରି ହୋଇଯାଇଥିଲା ତତ୍କାଳୀନ ସରକାରଙ୍କ ବୃହତ୍ ଶିଳ୍ପ ସ୍ୱପ୍ନ। ହେଲେ କ୍ଷମତାକୁ ଆସିବାର ମାତ୍ର 4 ମାସ ପରେ ପୁଣି ପୋସ୍କୋକୁ ଓଡ଼ିଶା ମୁହାଁ କରିବାରେ ସଫଳ ହୋଇଛି ବିଜେପି ସରକାର। ଶିଳ୍ପ ସଂଘ କହିଛି, ପୋସ୍କୋ ଓଡ଼ିଶା ଛାଡ଼ିବା ପରେ ସାରା ବିଶ୍ୱରେ ଓଡ଼ିଶାରେ ପୁଞ୍ଜିନିବେଶର ଅନୁକୂଳ ପରିବେଶ ନଥିବା ନେଇ ଯେଉଁ ବଦନାମ ରହିଥିଲା, ଜେଏସ୍ଡବ୍ଲ୍ୟୁ ହାତ ଧରି ପୋସ୍କୋ ପୁଣି ଫେରୁଥିବା ସୂଚନା ସେହି ଧାରଣାକୁ ବଦଳାଇବ। ଆଗକୁ ମାଇନିଂ ଓ ମେଟାଲ କ୍ଷେତ୍ରରେ ଓଡ଼ିଶାକୁ ବିଦେଶୀ ପୁଞ୍ଜିନିବେଶର ବାଟ ଫିଟିବ।
ଯେଉଁ FDI ଆସୁଥିଲା, ଫରେନ୍ ଇନଭେଷ୍ଟର ଆସୁଥିଲେ, ତାଙ୍କ ଭିତରେ ଗୋଟେ ନେଗେଟିଭ୍ ଯାଇଥିଲା, ଇମ୍ପାକ୍ଟ ହେଇଥିଲା, ନେଗେଟିଭ୍ ମେସେଜ ଯାଇଥିଲା ଯେ ପୋସ୍କୋ ଭଳିଆ ଗୋଟେ ୱାର୍ଲଡର ଏତେ ବଡ଼ ଗ୍ରୁପ୍, ଯେ ଷ୍ଟିଲ୍ ମେଜର, ସିଏ ଯଦି ସକ୍ସେସ୍ ହେଇପାରିଲାନି ଓଡ଼ିଶାରେ, ତାମାନେ ଓଡ଼ିଶାର ଇଣ୍ଡଷ୍ଟ୍ରିଆଲ ଇକୋସିଷ୍ଟମରେ କିଛି ପ୍ରୋବ୍ଲେମ୍ ରହିଛି। ପୋସ୍କୋ ଆଜିର ଦିନରେ ଫେରି ଆସିବା ଦ୍ୱାରା ଏହା ନ୍ୟୁଟ୍ରାଲାଇଜ୍ ହେବ। ବିଦେଶରୁ FDI ଆସିବାରେ ଆମର ମାଇନିଂ ଆଣ୍ଡ ମେଟାଲ ସେକ୍ଟରରେ ଗୋଟେ ରାସ୍ତା ଖୋଲିଯିବ।
ମେଗା ଷ୍ଟିଲ୍ ପ୍ଲାଣ୍ଟ ସହ ପୋସ୍କୋ ଫେରୁଥିବା ଖବର ଉତ୍ସାହ ସୃଷ୍ଟି କରିଥିଲା ବେଳେ ନୂଆ ସରକାର ଏହାକୁ କିଭଳି ବାସ୍ତବତାର ରୂପ ଦେଉଛନ୍ତି, ଏବେ ତା ଉପରେ ନଜର। କେନ୍ଦୁଝରରୁ ପ୍ରଣୟ ପାଣି, ତେଲକୋଇରୁ ଚିନ୍ମୟ ସାହୁ ଓ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ଅବାସ୍ତବ ପ୍ରତିଶ୍ରୁତି ଦେଇ ଦେଶ ସାରା ଏକ୍ସପୋଜ ହେଲାଣି କଂଗ୍ରେସ। ସୋସିଆଲ ମିଡିଆରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ନିଶାନା କରି ଏଭଳି ଲେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, କ୍ଷମତାରେ ଥିବା 3 ରାଜ୍ୟରେ ଅଧାରେ ଅଟକିଛି କଂଗ୍ରେସର ବିକାଶ ଗାଡ଼ି। ଭୋଟ ବେଳେ ମିଛ ପ୍ରତିଶ୍ରୁତିରେ ନ ଭାସିବାକୁ ଦେଶବାସୀଙ୍କୁ ବି ପରାମର୍ଶ ଦେଇଛନ୍ତି। ଲେଖିଛନ୍ତି, କଂଗ୍ରେସ ଏବେ ବୁଝିପାରୁଛି ଯେ ଅବାସ୍ତବ ପ୍ରତିଶ୍ରୁତି ଦେବା ବହୁ ସହଜ, କିନ୍ତୁ ତାଙ୍କୁ କାର୍ଯ୍ୟକାରୀ କରିବା ସମ୍ଭବ ନୁହେଁ। ଆଜି ଯେଉଁ ଯେଉଁ ରାଜ୍ୟ ତଥା ହିମାଚଳ ପ୍ରଦେଶ, କର୍ଣ୍ଣାଟକ ଏବଂ ତେଲେଙ୍ଗାନାରେ ବିକାଶର ଦିଗ ଏବଂ ଆର୍ଥିକ ସ୍ଥିତି ପ୍ରତିଦିନ ବିଗିଡ଼ିବାରେ ଲାଗିଛି। ଦଳର ତଥାକଥିତ ଗ୍ୟାରେଣ୍ଟି ଅଧୁରା ପଡ଼ିଯାଇଛି। ଏଭଳି ରାଜନୀତିରେ ପୀଡ଼ିତ ଗରିବ, ଯୁବ, କିଷାନ ଏବଂ ମହିଳାଙ୍କୁ କେବଳ ପ୍ରମିସ୍ ବେନିଫିଟ୍ରୁ ବଞ୍ଚିତ କରାଯାଉନି, ବରଂ ସରକାରୀ ଯୋଜନାଗୁଡ଼ିକୁ ବି ଦୁର୍ବଳ କରିଦିଆଯାଉଛି। କର୍ଣ୍ଣାଟକରେ କଂଗ୍ରେସ ଉନ୍ନତିମୂଳକ କାର୍ଯ୍ୟ ଉପରେ ଧ୍ୟାନ ଦେବା ପରିବର୍ତ୍ତେ ଆଭ୍ୟନ୍ତରୀଣ ରାଜନୀତି ଓ ଲୁଟପାଟରେ ବ୍ୟସ୍ତ ରହୁଛି। ହିମାଚଳ ପ୍ରଦେଶରେ ସରକାରୀ କର୍ମଚାରୀଙ୍କୁ ଠିକ୍ ସମୟରେ ଦରମା ମିଳୁନାହିଁ। ତେଲେଙ୍ଗାନାରେ କୃଷକମାନେ ରିହାତିକୁ ଅପେକ୍ଷା କରି ରହୁଛନ୍ତି। ପୂର୍ବରୁ ଛତିଶଗଡ଼ ଏବଂ ରାଜସ୍ଥାନରେ କିଛି ସହାୟତାର ପ୍ରତିଶ୍ରୁତି ଦେଇଥିଲା କଂଗ୍ରେସ, କିନ୍ତୁ 5 ବର୍ଷ ଭିତରେ କୌଣସି କାର୍ଯ୍ୟକାରୀ କରିପାରିଲେ ନାହିଁ। ଦେଶର ଜନତା କଂଗ୍ରେସର ଅପପ୍ରଚାର ସଂସ୍କୃତିକୁ ସତର୍କ ରହିବା ଦରକାର। ହରିୟାଣାରେ ଲୋକେ କିଭଳି ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ସ୍ଥିର, ପ୍ରଗତିଶୀଳ ଏବଂ କାର୍ଯ୍ୟଶୀଳ ସରକାରକୁ ବାଛିଥିଲେ ନିକଟରେ ଆମେ ଦେଖିଥିଲେ। ଅର୍ଥାତ୍ ସାରା ଦେଶବାସୀ ବୁଝିଗଲେଣି ଯେ କଂଗ୍ରେସକୁ ଭୋଟ ଦେବା ଅର୍ଥ କୁଶାସନ, ଦୁର୍ବଳ ଅର୍ଥବ୍ୟବସ୍ଥା ଏବଂ ଅଭୂତପୂର୍ବ ଲୁଟ୍କୁ ଭୋଟ ଦେବା। ଭାରତର ଜନତା ଆଉ ସେହି ପୁରୁଣା ନୁହେଁ, ବରଂ ବିକାଶ ଏବଂ ପ୍ରଗତି ଚାହାନ୍ତି ବୋଲି ଲେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
No, we have been repeatedly saying that whatever the guarantees we have announced and implementing in Karnataka, yes, it is a challenge for us, but definitely we promised the people of Karnataka and we are implementing. We have made a provision in our budget, around 56,000 crores we have kept in the budget for these guarantees. What is the question? What is he talking about? Honorable Prime Minister must know that whatever we promised, we are delivering.
प्रधानमंत्री नरेंद्र मोदी जी ने जो कहा है वो तथ्य है। कांग्रेस पार्टी ने कर्नाटक के अंदर महिलाओं को वादा करा था कि उनके अकाउंट में पैसा आएगा, अभी तक नहीं पहुंचा है। कांग्रेस पार्टी ने तेलंगाना में किसानों को लोन वेवर का वादा किया था, अभी तक नहीं हुआ है। कांग्रेस पार्टी ने हिमाचल में बड़े बड़े वादे किए थे, वो अपने चीफ सेक्रेटरी को सैलरीज तक नहीं दे पा रहे हैं। इससे यही साबित होता है कि कांग्रेस पार्टी लोक लुभावन वादे तो करती है, परंतु उनको डिलीवर नहीं कर पाती है।
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ହାରିବାକୁ କଣ୍ଟାବାଞ୍ଝି ପଠାଯାଇଥିଲା। ଏଭଳି ବିସ୍ଫୋରକ ବୟାନ ଦେଇଛନ୍ତି ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସଙ୍କ ସ୍ୱାମୀ ଦେବେନ୍ଦ୍ର ଦାସ। ସେ କହିଛନ୍ତି, 2019ରେ କଣ୍ଟାବାଞ୍ଝିରେ ଲକ୍ଷ୍ମଣ ବାଗ ମାତ୍ର 126 ଭୋଟରେ ହାରିଥିଲେ। କଣ୍ଟାବାଞ୍ଝିରେ ଯାଦବ ଭୋଟ ସଂଖ୍ୟା ପ୍ରାୟ 93,000। ଏଭଳି ଅବସ୍ଥାରେ ନବୀନଙ୍କୁ ସେଠାରୁ ପ୍ରାର୍ଥୀ କରିବାର ନଥିଲା, କିନ୍ତୁ ଚକ୍ରାନ୍ତ କରି ନବୀନଙ୍କୁ କଣ୍ଟାବାଞ୍ଝିରୁ ପ୍ରାର୍ଥୀ କରାଯାଇଥିଲା। ନବୀନ ହାରନ୍ତୁ ଓ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି ଚକ୍ରାନ୍ତ କରାଯାଇଥିବା ଅଭିଯୋଗ କରିଛନ୍ତି ଦେବେନ୍ଦ୍ର। ନିକଟରେ ଦେବେନ୍ଦ୍ରଙ୍କ ପତ୍ନୀ ତଥା ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ ବିଜେଡି ଛାଡ଼ିଥିଲେ। ତେବେ ଦେବେନ୍ଦ୍ରଙ୍କ ବୟାନ ପରେ ବିଜେଡିର କୌଣସି ବି ପ୍ରତିକ୍ରିୟା ମିଳିପାରି ନାହିଁ।
କିନ୍ତୁ କଣ୍ଟାବାଞ୍ଜିରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ସେଠି କ୍ୟାଣ୍ଡିଡେଟ୍ କରାହେଇଥିଲା, ମୁଁ ଜାଣିବି ଏଇଟା ଅନଭିଜ୍ଞର ପରିଚୟ। ନବୀନ ପଟ୍ଟନାୟକ ସେଠି କ୍ୟାଣ୍ଡିଡେଟ୍ କରିବାର ନଥିଲା। ଆଚ୍ଛା, ଲକ୍ଷ୍ମଣ ବାଗ ଯଦି ଆମ କମ୍ୟୁନିଟିର ଆଙ୍କର ସେତେବେଳେ ବିଶ୍ୱାସ ହେଉଥିଲା ଯେ ଆମେ ଆମ କମ୍ୟୁନିଟି ପାଇଁ ଆମେ ଯାଇକି ଆମକୁ ପଠେଇଥିଲେ ସେଠିକି, ସେମାନେ ଆସନ୍ତୁ, ସେଇଠିକା ଲୋକଙ୍କୁ ପଚାରିବା ଯେଉଁମାନେ ସାଙ୍ଗରେ ଆମେ ରହି କାମ କରୁଥିଲୁ, ସେଠି ଆମେ ଅନ୍ତର୍ଘାତୀ କାମ କରୁଥିଲୁ କି ସେଠି କ'ଣ କରୁଥିଲୁ। ଆଙ୍କର ତ ସେଠି ଯେତେବେଳେ ଆମ ଟିକେଟ କାଟିଛନ୍ତି, ଆମକୁ ପଠେଇଛନ୍ତି, ଆମର ସମସ୍ତ କଥାକୁ ସେ ତ ଅବଜର୍ଭର ସେଠି ଯେଉଁମାନେ ଥିଲେ ସେମାନେ ବି ପରଖୁଥିଲେ ସେଠି। ତେଣୁ ହାରିଲା ପରେ ଏ କଥାକୁ ସେମାନେ ସେତେ କହୁଛନ୍ତି ମୁଖ୍ୟମନ୍ତ୍ରୀ। ମୁଁ ତ କହିବି, କମ୍ପ୍ଲିଟଲି କହିବି, ଯେଉଁମାନେ କ୍ୟାଣ୍ଡିଡେଟ୍ ମୁଖ୍ୟମନ୍ତ୍ରୀଙ୍କୁ ସେଠି ପଠେଇଥିଲେ, ଏମାନେ ହାରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସେଠି ପଠେଇଥିଲେ। ନବୀନ ପଟ୍ଟନାୟକ ହାରିଯାଆନ୍ତୁ, ଓଡ଼ିଶାରେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଇଏ ତାଙ୍କର ଚକ୍ରାନ୍ତ ଥିଲା, ଇଏ ନଥିଲା ସେଠି। ସେଠି ଜାଣି ଶୁଣିକି ଜଣେ 126 ଖଣ୍ଡ ଭୋଟରେ ହାରିଛି, କାହିଁକି ମୁଖ୍ୟମନ୍ତ୍ରୀ ସେଠି ଛିଡ଼ା କରୁଥିଲେ?
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁରକ୍ଷା ବ୍ୟବସ୍ଥା ହ୍ରାସ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବିଜେଡି ନେତା ଅମର ପଟ୍ଟନାୟକ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସୁରକ୍ଷା ବ୍ୟବସ୍ଥା ଏଭଳି ହ୍ରାସ କରିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଅମର। ସେପଟେ ଅମର ପଟ୍ଟନାୟକଙ୍କ ମନ୍ତବ୍ୟର ଜବାବ ରଖିଛନ୍ତି ବିଜେପିର ମୁଖପାତ୍ର ଦିଲ୍ଲୀପ ମଲ୍ଲିକ। ସେ କହିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତାମାନଙ୍କୁ ପୂର୍ବରୁ ଯେଭଳି ସୁରକ୍ଷା ପ୍ରଦାନ କରାଯାଉଥିଲା, ତାଠାରୁ ଅଧିକ ସୁରକ୍ଷା ବ୍ୟବସ୍ଥା ନବୀନଙ୍କୁ ପ୍ରଦାନ କରାଯାଇଛି।
I think it is the prerogative of the government to do this. There is no questions about the legality of it, but there is something called political decorum, political nicety. I think that the government of the day has failed by resorting to this action. Mind you, for every such action of belittling Naveen Patnaik, the people of Orissa will never forget these incidences. This has happened in the past. Safely advise the ruling party that if they continue to resort to this practice, the people of Orissa would never forgive them ever.
ବିରୋଧୀ ଦଳ ନେତା ଭାବରେ ନରସିଂହ ମିଶ୍ର ହୁଅନ୍ତୁ, ପ୍ରଦୀପ ନାୟକ ହୁଅନ୍ତୁ ବା ଜୟନାରାୟଣ ମିଶ୍ର ହୁଅନ୍ତୁ, ତାଙ୍କୁ ଯେତିକି ସରକାର ସିକ୍ୟୁରିଟି ପ୍ରଦାନ କରିଥିଲେ ତାଠୁ ଅଧିକ ଏବେ ନବୀନ ବାବୁଙ୍କ ସିକ୍ୟୁରିଟି ଅଛନ୍ତି। ନବୀନ ବାବୁଙ୍କ ସମୟରେ ମଧ୍ୟ, ତାଙ୍କ ଶାସନ ସମୟରେ ମଧ୍ୟ ଗିରିଧର ଗମାଙ୍ଗ, ଏବେ ବି ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ, ଏବଂ ଆପଣ ଦେଖିବେ ହେମାନନ୍ଦ ବିଶ୍ୱାଳ ସେ ବି ଥିଲେ, ତାଙ୍କୁ କେତେ ସିକ୍ୟୁରିଟି ତାଙ୍କ ସରକାର ପ୍ରଦାନ କରିଥିଲା। ଏବେ ବରଂ ନବୀନ ବାବୁଙ୍କୁ ଯେତିକି ସିକ୍ୟୁରିଟି ପ୍ରତ୍ୟାହାର ପରେ ବି ମଧ୍ୟ ପ୍ରଦାନ କରାଯାଇଛି, ତାହା ବହୁତ ସଫିସିଏଣ୍ଟ।
ୱେବସାଇଟ୍ରୁ ଅଦିନିଆ ସ୍ନାନଯାତ୍ରା ତଥ୍ୟ ହଟାଗଲା ଇସ୍କନ ଏବଂ ଦେଲେ ରଥଯାତ୍ରା ଜିଦ୍ରୁ ମଧ୍ୟ ଓହରି ନାହିଁ, ଏକଥା ମଧ୍ୟ ସାମ୍ନାକୁ ଆସୁଛି। ଆମେରିକାର ହୁଷ୍ଟନରେ ନଭେମ୍ବର 3 ତାରିଖରେ ହେବାକୁ ଥିବା ସ୍ନାନଯାତ୍ରାକୁ ଇସ୍କନ ବାତିଲ କରିଥିବା ସୂଚନା ମିଳିଛି। ତେବେ ରଥଯାତ୍ରା ଆୟୋଜନ ବାତିଲ ହୋଇଛି କି ନାହିଁ ତାହା ସ୍ପଷ୍ଟ ହୋଇନି, କାରଣ ଏବେ ଏହାର ୱେବସାଇଟ୍ରେ ସ୍ନାନଯାତ୍ରା ନେଇ କୌଣସି ସୂଚନା ନଥିଲେ ବି ନଭେମ୍ବର 9 ତାରିଖରେ ଫେଷ୍ଟିଭାଲ ଅଫ୍ ବ୍ଲିସ୍ ରଥଯାତ୍ରା ନାଁରେ ସକାଳ 10:30ରୁ 4ଟା ଯାଏଁ କାର୍ଯ୍ୟକ୍ରମ ରହିଛି। ନଭେମ୍ବର 3ରେ ସ୍ନାନଯାତ୍ରା ଏବଂ 9 ତାରିଖରେ ରଥଯାତ୍ରା କରିବାକୁ ଯୋଜନା କରିଥିଲା ଇସ୍କନର ହୁଷ୍ଟନ ଶାଖା। ଅଦିନରେ ଇସ୍କନର ରଥଯାତ୍ରା ଆୟୋଜନ ନେଇ ଆପତ୍ତି ଉଠାଇଥିଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ପ୍ରତିବାଦ କରି ଇସ୍କନକୁ ଚିଠି ଲେଖି ରଥଯାତ୍ରା ବନ୍ଦ କରିବାକୁ କହିଥିଲେ। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ପାଳନ ନେଇ ବିଧି ପରମ୍ପରା ରହିଛି। ତେଣୁ ଶ୍ରୀମନ୍ଦିର ପରମ୍ପରା ଅନୁସାରେ ହିଁ ରଥଯାତ୍ରା କରିବାକୁ କହିଥିଲେ ଗଜପତି।
ଏବଂ ଇମିଡିଏଟଲି ସେଇ 22 ତାରିଖ ଦିନ ମୁଁ ଗଜପତିଙ୍କୁ ଇନଫର୍ମ କରିଛୁ ଯେ ଗଜପତି କହିଲେ ତମେମାନେ ପୂର୍ଣ୍ଣ ମାତ୍ରାରେ ଏହାର ଇଏ ଅବଜେକ୍ସନ କର। ଏବଂ ଖାଲି ଏତିକି ନୁହେଁ, ଏଠି ଯେତେ ଓଡ଼ିଆ ଅଛନ୍ତି ଏବଂ ବାହାରେ ଯେତେ ଦେଶର ଓଡ଼ିଆ ଅଛନ୍ତି, ଆମେରିକାରେ ଯେତେ ଓଡ଼ିଆ ଅଛନ୍ତି, ସମସ୍ତେ ଏହାକୁ ପୂର୍ଣ୍ଣ ମାତ୍ରାରେ ବିରୋଧ କରୁଛନ୍ତି ଏବଂ ସମସ୍ତେ ଚିଠି ଲେଖିଛନ୍ତି। ବହୁ ଏଠିକାର ଯୋଉ ଜଗନ୍ନାଥ ସବୁ ଅଛି, ଆମେରିକାରେ ଜଗନ୍ନାଥ ମନ୍ଦିର ସବୁ ଅଛି, ସମସ୍ତେ ଚିଠି ଲେଖିଛନ୍ତି। ଖାଲି ସେତିକି ନୁହେଁ, ଏଠିକାର ଭାରତର ଅନ୍ୟ ଯୋଉ ଅନ୍ୟ ରାଜ୍ୟର ଲୋକମାନେ ଯେଉଁ ସବୁ ସଂସ୍ଥା ଅଛି, ସେମାନେ ବି ଆ ବିରୁଦ୍ଧ।
ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଯିବ। ଏଥିସହ ଅଯୋଗ୍ୟ ହିତାଧିକାରୀ କିପରି ସୁଭଦ୍ରା ଯୋଜନାରେ ସାମିଲ ହେବେ ସେ ନେଇ ମୋଡାଲିଟି ପ୍ରସ୍ତୁତ କରି ନୂଆ ଗାଇଡଲାଇନ୍ ଅଣାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯାହାକୁ ନେଇ ଉତ୍ସାହିତ ହୋଇପଡ଼ିଛନ୍ତି ସୁଭଦ୍ରାରୁ ବଞ୍ଚିତ ମହିଳାମାନେ।
ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଡିବିଟି ମାଧ୍ୟମରେ ଯୋଗ୍ୟ ମହିଳାଙ୍କ ଖାତାକୁ ଯିବ ଟଙ୍କା। ସୁଭଦ୍ରା ଟଙ୍କା ପାଇଁ ଅପେକ୍ଷା କରିଥିବା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ମିଳିବ ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି। ଯେକୌଣସି ସମୟରେ ଘୋଷଣା ହୋଇପାରେ ତାରିଖ। ଖୋଦ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ନେଇ ସ୍ପଷ୍ଟ କରିଛନ୍ତି।
ବହୁତ ଜଲ୍ଦି ମିଳିବ କହିଛି ମୁଁ, ବହୁତ ଜଲ୍ଦି ସୁଭଦ୍ରା ମିଳିବ, ଅଙ୍ଗନବାଡ଼ିରୁ ବାଦ ପଡ଼ିଥିବା ଲୋକଙ୍କୁ ମିଳିବ।
ସେପଟେ ଯୋଜନାରୁ ବାଦ୍ ପଡ଼ିଥିବା ମହିଳାଙ୍କ ପାଇଁ ନୂଆ ଗାଇଡଲାଇନ୍ ଆଣୁଛନ୍ତି ସରକାର। ବାଦ୍ ପଡ଼ିଥିବା 2,67,000 ହିତାଧିକାରୀଙ୍କ ପାଇଁ ପ୍ରସ୍ତୁତ ହେଉଛି ମୋଡାଲିଟି। ଅଯୋଗ୍ୟ ହିତାଧିକାରୀ କେମିତି ଯୋଜନାରେ ସାମିଲ ହୋଇପାରିବେ ସେ ନେଇ ଚିନ୍ତା କରୁଛନ୍ତି ସରକାର। କେଉଁ ଆଧାରରେ କେମିତି ସେମାନଙ୍କ ଭେରିଫାଏ କରାଯିବ, ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ହେବା ପରେ ଗାଇଡଲାଇନ୍ ଜାରି ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେପଟେ ସରକାର ଅଙ୍ଗନବାଡ଼ି କର୍ମୀଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିଥିବାରୁ ଗ୍ରାମାଞ୍ଚଳରେ ମହିଳା ଓ ଶିଶୁଙ୍କ ପାଇଁ କାମ କରୁଥିବା ଅଙ୍ଗନବାଡ଼ି କର୍ମୀମାନେ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଦୁଇଟା ଫେଜରେ ତ ସରକାର ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରେଇଛନ୍ତି, ଆଉ ସେମାନେ ମଧ୍ୟ ସୁଭଦ୍ରା ଯୋଜନାରେ ଟଙ୍କା ପାଇଛନ୍ତି। ବର୍ତ୍ତମାନ ତୃତୀୟ ଫେଜରେ ଅଙ୍ଗନବାଡ଼ି ଦିଦିମାନଙ୍କୁ ସୁଭଦ୍ରା ଟଙ୍କାରେ ଟଙ୍କା ଦେବା ପାଇଁ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ତା ପାଇଁ ଆମେ ବହୁତ ଖୁସି ଅଛୁ ଆଉ ସରକାରଙ୍କୁ ସ୍ୱାଗତ ମଧ୍ୟ କରୁଛୁ।
ସମସ୍ତିକି ଦିଆଗଲା, ଆମଦିକି ଦିଆଗଲାନି। ଆମ ଶାଶୁ ବୋଉ ଆମେ ସମସ୍ତେ ଆପ୍ଲାଏ କରିଛୁ। ବ୍ୟାଙ୍କ ଆମର ଠିକ ଠାକ ଅଛି, ବ୍ୟାଙ୍କ ପତ୍ର ଆଉ ଆୟୁଷ୍ମାନ କାର୍ଡ ଅଛି। ଆମଦିକି ଦିଆଯାଉନି, ଦେବେ ବୋଲି କହୁଛନ୍ତି, ଆଉ ଆମେ ଅପେକ୍ଷା କରି ଅଛୁ ଆଉ।
ସୁଭଦ୍ରାର ଗାଇଡ଼ଲାଇନ୍ ପୁଣି ତିଆରି ହେବ କି ଯେଉଁମାନେ 2,67,000ର ରିଜେକ୍ଟ ଲିଷ୍ଟ ଅଛି, ସେ ରିଜେକ୍ଟ ଲିଷ୍ଟ କେଉଁ ଆଧାରରେ କିଏ କେମିତି ଭେରିଫିକେସନ୍ କରିବେ ତା ରୂପରେଖ ଆସିଲେ ପୁଣି ଆପଣଙ୍କ ସାମ୍ନାକୁ କଥା ଆସିବ।
ସେପ୍ଟେମ୍ବର 17 ତାରିଖରେ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ମୋଦିଙ୍କ ହାତରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳାଙ୍କ ଖାତାକୁ ଯାଇଥିଲା 5000 ଲେଖାଏଁ ଟଙ୍କା। ଦୁର୍ଗାପୂଜା ପୂର୍ବରୁ ଡିବିଟି ମାଧ୍ୟମରେ 35 ଲକ୍ଷ ଯୋଗ୍ୟ ମହିଳାଙ୍କ ଖାତାକୁ ଯାଇଥିଲା ଦ୍ୱିତୀୟ କିସ୍ତି। ଏବେ ସୁଦ୍ଧା 1 କୋଟିରୁ ଅଧିକ ମହିଳା ଆବେଦନ କରିଥିବା ବେଳେ 60 ଲକ୍ଷ ମହିଳା ଟଙ୍କା ପାଇସାରିଲେଣି। ଖଲିକୋଟରୁ ସିଲୁ ବିଶ୍ୱାଳ, ଚାନ୍ଦବାଲିରୁ ତ୍ରିଲୋଚନ ସାହୁ ଓ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
ଦୀପାବଳି ଅବସରରେ ସେୟାର ବଜାରରେ ମୁହୂର୍ତ୍ତ ଟ୍ରେଡିଂ ବେଳେ ଜବରଦସ୍ତ ଉତ୍ସାହ। ସନ୍ଧ୍ୟା 6ଟାରୁ 7ଟା ଯାଏଁ ଘଣ୍ଟାର ଶୁଭ ମୁହୂର୍ତ୍ତ ଭିତରେ ସେନ୍ସେକ୍ସ 335 ପଏଣ୍ଟରୁ ବଢ଼ି 79,724.12ରେ ବନ୍ଦ ରହିଥିଲା। ସେହିପରି ନିଫ୍ଟି ମଧ୍ୟ 94.20 ପଏଣ୍ଟରୁ ବଢ଼ି 24,304.35 ପଏଣ୍ଟରେ ବନ୍ଦ ରହିଥିଲା। ବିଏସ୍ଇରେ ଏହି ମୁହୂର୍ତ୍ତ ଟ୍ରେଡିଂର ସ୍ପେଶାଲ ସେସନକୁ ଘଣ୍ଟି ବଜାଇ ଶୁଭାରମ୍ଭ କରାଯାଇଥିଲା। ଏହି ଉତ୍ସବରେ ସାବରମତୀ ରିପୋର୍ଟର ଅଭିନେତ୍ରୀ ରାଶି ଖନ୍ନା, ରିଧି ଡୋଗ୍ରା ଏବଂ ବିକ୍ରାନ୍ତ ମେସି ସାମିଲ ହୋଇଥିଲେ। ବିଶ୍ୱାସ ରହିଛି, ଏହି ଘଣ୍ଟା ଭିତରେ ସେୟାର ବଜାରରେ ପୁଞ୍ଜି ନିବେଶ କଲେ ମା ଲକ୍ଷ୍ମୀଙ୍କ ଅଶେଷ କୃପା ବର୍ଷିଥାଏ। ତେଣୁ ଏହି ଗୋଟିଏ ଘଣ୍ଟାକୁ ସେୟାର ମାର୍କେଟରେ ମୁହୂର୍ତ୍ତ ଟ୍ରେଡିଂ ବୋଲି କୁହାଯାଏ।
What I am seeing is that 2080 has been a great year for the entire country and the stock market, Vikram Samvat 2080. 2018, our wish is that it should continue the same pace. 2081 will continue is our clear hope, and we are all working towards whatever we can contribute to the growth of the nation.
ସମୟ ସରିଛି, ବିଦାୟ ଦିଅନ୍ତୁ। ନ୍ୟୁଜ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।